ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 10 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶିର ଚତୁର୍ଥରେ ରାହୁଙ୍କର ଅବସ୍ଥାନ। ପାରିବାରିକ ସମସ୍ୟା ଏବଂ ନିଜ ପରିବାରରେ ଅର୍ଥକୁ ନେଇ କିଛି ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ସମସ୍ୟା ଭିତର ଦେଇ ଗତି କରିବେ। ଆପଣ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଆର୍ଥିକ ସ୍ଥିତି ପ୍ରାୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ବନ୍ଧୁମାନେ ଆପଣଙ୍କୁ ଭୁଲ ଦୃଷ୍ଟିରେ ଦେଖିବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ସ୍ଥିତି ଅସନ୍ତୁଳିତ ଅବସ୍ଥାରେ ରହିବ। ପ୍ରତିଟି କଥାରେ ନିଜର କ୍ରୋଧକୁ ସମ୍ବରଣ କରିନପାରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେବ, କିନ୍ତୁ ମାନସିକ ଅସ୍ଥିରତା ଦେଇ ଗତି କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ରୁଟିରେ ସୋରିଷ ତେଲ ମାରିକି ଖାଇବାକୁ ଦିଅନ୍ତୁ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ। ଆପଣଙ୍କର ମାନସିକ ସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା ଏସବୁ ଦେଖାଦେଲେ ମଧ୍ୟ ପାରିବାରିକ କ୍ଷେତ୍ରରୁ ଆପଣ ଯଥେଷ୍ଟ ସହଯୋଗ ପ୍ରାପ୍ତ ହେବେ ଏବଂ ଆର୍ଥିକ ସମସ୍ୟା ପ୍ରାୟତଃ କିଛି ରହିବ ନାହିଁ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ଆପଣ ପାଗଳମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ କିଛି ସାହାଯ୍ୟ କଲେ ଅତ୍ୟନ୍ତ ଭଲ ରହିବ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ନିଜର ଅନ୍ତରଙ୍ଗ ସମ୍ପର୍କ ମାନେ ସେମାନଙ୍କ ସହିତ ମାନସିକ ଅସ୍ଥିରତା ଦେଖାଦେବ ବା ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟକୁ ଦେଇ ଗତି କରିବେ। ବେଳେବେଳେ ନିଜର ବନ୍ଧୁମାନେ ବିଦ୍ରୋହୀ ହୋଇଯିବେ। ପାରିବାରିକ ସୁଖ ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ଦୃଢ଼ ହେବ। ପ୍ରତିକାର ବାବଦରେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଦରିଦ୍ର, ଅସହାୟ ଏବଂ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ଯେତେ ପାରୁଛନ୍ତି, ଯେକୌଣସି ମାଧ୍ୟମରେ ହେଉ, ଆର୍ଥିକ ହେଉ, ସେବା ଆକାରରେ ହେଉ, ଔଷଧ ଆକାରରେ ହେଉ, ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଲାଭବାନ ହେବେ। ବ୍ୟବସାୟ ବଢ଼ି ବଢ଼ି ଚାଲିବ। ଖୁବ୍ କମ୍ ପରିଶ୍ରମରେ ଅତ୍ୟଧିକ ଲାଭ ହେବାର ଯୋଗ ରହିଛି। ନୂତନ କର୍ମ ଏବଂ ନୂତନ ଚୁକ୍ତି କିଛି ସ୍ୱାକ୍ଷରିତ ହେବାର ଯୋଗ ରହିଛି। ସ୍ଥାନକ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବା ଅଜ୍ଞାନ ପିଲାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ସବୁଜ ରଙ୍ଗର କିଛି ଖେଳଣା ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ପାରିବାରିକ କ୍ଷେତ୍ରରେ ବୁଝାମଣା ପରିସ୍ଥିତି ସୃଷ୍ଟି ହେଲେ ବହୁଦିନର ଆଶା ପୂରଣ ହେବ। ସ୍ୱାସ୍ଥ୍ୟ ସମସ୍ୟା କିଛି ରହିବ ନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ଅନ୍ଧ, ବିକଳାଙ୍ଗ, ସେମାନଙ୍କୁ ଆପଣ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ କର୍ମ ସବୁ ସୃଷ୍ଟି ହେଲେ ମଧ୍ୟ ବା ନୂଆ ନୂଆ ଅପରଚ୍ୟୁନିଟି ସବୁ କ୍ରିଏଟ୍ ହେଲେ ମଧ୍ୟ ତା ସବୁ ଅଧାରେ ଅଟକି ଯାଉଛି। ମାନସିକ ଅସ୍ଥିରତା ଦେଖାଦେବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ପାରିବାରିକ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କୌଣସି ଦେବୀ ମନ୍ଦିରରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଅସନ୍ତୁଳିତ ଅବସ୍ଥା ଦେଇ ଗତି କରିବ। ମାନସିକ ଅସ୍ଥିରତା ଦେଖାଦେବ। କଥାବାର୍ତ୍ତାକୁ ସଂଯମରେ ନ ରଖି ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅସ୍ଥିରତା, ଅଯଥା ଖର୍ଚ୍ଚାନ୍ତ ଯୋଗଗୁଡ଼ିକ ରହିଛି, ଦେଖି ଚାହିଁ ଚଳିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଖୋଲା ମନରେ ସାହାଯ୍ୟ କରନ୍ତୁ। ମକର ରାଶି, ହଠାତ୍ ବ୍ୟୟ, ଦୂରସ୍ଥାନକୁ ଯାତ୍ରା ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ମୁଣ୍ଡ ପୂରେଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକି ଆଣି ମାନସିକ ଅସ୍ଥିରତା ଦେଖାଦେବାର ଯୋଗ ରହିଛି। କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ଆର୍ଥିକ ଦିଗରୁ ବିଶେଷ ଲାଭଦାୟକ। ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ଉଠି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଅତ୍ୟନ୍ତ ଭଲ ରହିବ। ଯଦିଓ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ, ମାନସିକ ଅସ୍ଥିରତା ଲାଗି ରହିବ, କିନ୍ତୁ ଆର୍ଥିକ ଦିଗରୁ, କର୍ମକ୍ଷେତ୍ର ଏସବୁ ଦିଗରୁ ଅତ୍ୟନ୍ତ ଶୁଭ ଫଳ ପାଇବେ। ଗୃହକୁ ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ଯୋଗ ରହିଛି। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅତ୍ୟଧିକ ଖର୍ଚ୍ଚାନ୍ତ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିଦେବ। ନିଜର ପେଟ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଛୋଟମୋଟ ଲାଗିକି ରହିବ। ପାରିବାରିକ ସୁଖ ଶାନ୍ତି ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।